ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ କଥା ହେବି ବିଶ୍ୱର ସବୁଠାରୁ ପ୍ରସିଦ୍ଧ ସଙ୍ଗୀତ କଳାକାର, କିଙ୍ଗ ଅଫ୍ ପପ୍ ଭାବେ ଜଣାଶୁଣା ମାଇକେଲ ଜ୍ୟାକ୍ସନଙ୍କ ଜୀବନୀ ଉପରେ ନିର୍ମିତ ଫିଲ୍ମ ମାଇକେଲର ଅଫିସିଆଲ ଟ୍ରେଲର ବିଷୟରେ। ଏହି ଟ୍ରେଲର ବର୍ତ୍ତମାନ ସମଗ୍ର ବିଶ୍ୱରେ ଭାଇରାଲ ହେଉଛି ଏବଂ ଲକ୍ଷ ଲକ୍ଷ ଦର୍ଶକ ଦେଖିସାରିଛନ୍ତି। ଫିଲ୍ମଟି ଏପ୍ରିଲ 24, 2026ରେ ରିଲିଜ ହେବାକୁ ଯାଉଛି ଏବଂ ଏହାର ଡାଇରେକ୍ଟର ଅଛନ୍ତି ଆଣ୍ଟୋନିଆ ଫିକ୍ୟୁ। ଟ୍ରେଲରଟି ଆରମ୍ଭ ହେଉଛି ଏକ ଗଭୀର ଭଏସ୍ ଓଭର ସହିତ। "I know you have been waiting a long time for this. The tracks are made, the songs are ready. Let's take it from the top." ଏହା ଶୁଣିଲା ପରେ ମନ ହୁଏ ଯେ କିଛି ବଡ଼ ଜିନିଷ ଆସିବାକୁ ଯାଉଛି। ତାପରେ ଆସୁଛି ଅନ୍ୟ dialogue, "This is your story" ଏବଂ "ଅନର your past" ଏବଂ "ଏମ୍ବ୍ରେସ୍ ଦି ଫ୍ୟୁଚର"। ଏହା ମାଇକେଲ ଜ୍ୟାକ୍ସନଙ୍କ ଜୀବନର ଯାତ୍ରାକୁ ସୂଚିତ କରୁଛି। ଭିଜୁଆଲ୍ସ ଦେଖିଲେ ଆପଣଙ୍କ ରୋମାଞ୍ଚ ହେଇଯିବ। ଟ୍ରେଲରରେ ଜାଫର ଜ୍ୟାକ୍ସନ, ଯିଏ ମାଇକେଲ ଜ୍ୟାକ୍ସନଙ୍କ ନିଜର ଭାଞ୍ଜା, ମାଇକେଲଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କୁ ଦେଖିଲେ ବିଶ୍ୱାସ ହେଉନାହିଁ ଯେ ଏହା ଅନ୍ୟ କେହି ନାହିଁ। ତାଙ୍କର ଚେହେରା, ଚାଲିବା ଶୈଳୀ, ଡ୍ୟାନ୍ସ ମୁଭମେଣ୍ଟ, ହସ ଏବଂ ଭଏସ୍ ସବୁକିଛି ମାଇକେଲ ଜ୍ୟାକ୍ସନଙ୍କ ପରି। ବିଶେଷ କରି ମୁନ୍ ୱାକ୍, ବିଲି ଜିନ୍ର ଆଇକନିକ୍ ଡ୍ୟାନ୍ସ, ଥ୍ରିଲରର ଜମ୍ବି ସିକ୍ୱେନ୍ସ ଏବଂ ବ୍ୟାଡ୍ ଏରାର ପରଫର୍ମାନ୍ସ ଗୁଡ଼ିକ ଦେଖିବାକୁ ମିଳୁଛି। ଜାଫର ଏହି ସବୁ ଦୃଶ୍ୟରେ ଏତେ ନିଖୁଣ ଭାବେ ଅଭିନୟ କରିଛନ୍ତି ଯେ ମନ ହୁଏ ପୁରୁଣା ମାଇକେଲ ଫେରି ଆସିଛନ୍ତି। ଟ୍ରେଲରରେ ଜ୍ୟାକ୍ସନ 5ର ପିଲାଦିନର ଦୃଶ୍ୟ ଅଛି, ଯେଉଁଠାରେ ଛୋଟ ମାଇକେଲ ତାଙ୍କ ଭାଇମାନଙ୍କ ସହିତ ପରଫର୍ମ କରିଛନ୍ତି। ତାପରେ ତାଙ୍କର ସୋଲୋ କ୍ୟାରିୟରର ଉତ୍ଥାନ, ଥ୍ରିଲର ଆଲବମର ରେକର୍ଡିଂ, କ୍ୱିନ୍ସି ଜୋନ୍ସ ସହିତ କାମ, ଭିକ୍ଟୋରୀ ଟୁର୍ ଏବଂ ଅନ୍ୟ ଆଇକନିକ୍ ମୋମେଣ୍ଟସ୍ ଗୁଡ଼ିକ। ମ୍ୟୁଜିକ୍ ତ ଅଦ୍ଭୁତ। ବିଲି ଜିନ୍ଙ୍କ ଡ୍ରମ୍ ବିଟ୍, "Wanna Be Startin' Something" ର ଏନର୍ଜି, ମାଇକେଲଙ୍କ ଆଇକନିକ୍ ସ୍କ୍ରିମ୍ ସବୁ ମିଶି ଏକ ନଷ୍ଟାଲଜିକ୍ ଏବଂ ଏକ୍ସାଇଟିଂ ଫିଲ୍ ଦେଉଛି। ଟ୍ରେଲରରେ ଅନେକ ମାଇକେଲ ଜ୍ୟାକ୍ସନଙ୍କ ହିଟ୍ ଗୀତର ମିଶ୍ରଣ ଅଛି, ଯାହା ଦର୍ଶକଙ୍କୁ ଗୁଜ୍ ବମ୍ପସ୍ ଦେଇଦେଉଛି। କ୍ୟାଷ୍ଟିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ। କୋଲମ୍ୟାନ୍ ଡୋମିଙ୍ଗୋ ଜେ ଜ୍ୟାକ୍ସନଙ୍କ ରୋଲରେ ଅଛନ୍ତି, ମାଇଲ୍ସ ଟେଲର ଜୋନ୍ ବ୍ରାଙ୍କାଙ୍କ ଚରିତ୍ରରେ, ନିଆ ଲଙ୍ଗ କ୍ୟାଥରିନ୍ ଜ୍ୟାକ୍ସନ ଏବଂ ଅନ୍ୟମାନେ। କିନ୍ତୁ ପୁରା ଟ୍ରେଲରର ହାଇଲାଇଟ୍ ଅଛି ଜାଫର ଜ୍ୟାକ୍ସନ। ତାଙ୍କର ପରଫର୍ମାନ୍ସ ଦେଖି ଲାଗୁଛି ଯେ ଏହି ଫିଲ୍ମ ମାଇକେଲ ଜ୍ୟାକ୍ସନଙ୍କ ଜୀବନକୁ ନ୍ୟାୟ ଦେଇପାରିବ। ଓଭରଅଲ୍ ଟୋନ୍ ବହୁତ ରିଭରେଣ୍ଟ ଏବଂ ଉତ୍ସାହଜନକ। ଏହା ମାଇକେଲଙ୍କ ଟ୍ୟାଲେଣ୍ଟ, ଷ୍ଟ୍ରଗଲ ଏବଂ ଲିଗାସିକୁ ସେଲିବ୍ରେଟ୍ କରୁଛି। କିଛି ଲୋକ କହୁଛନ୍ତି ଯେ ଟ୍ରେଲର ଅଳ୍ପ ଉପରେ ଫୋକସ୍ କରିଛି ଏବଂ କଣ୍ଟ୍ରୋଭର୍ସିସ୍ ଗୁଡ଼ିକୁ ଏଡ଼ାଇ ଦେଇଛି, କିନ୍ତୁ ଏକ ବାୟୋପିକ୍ର ପ୍ରଥମ ଟ୍ରେଲର ଭାବେ ବହୁତ ଏପିକ୍ ଏବଂ ଆକର୍ଷଣୀୟ। ଆଉ ମୋର ମତରେ ଏହି ଟ୍ରେଲର ଦେଖିଲା ପରେ ଫିଲ୍ମକୁ ନେଇ ଏକ୍ସପେକ୍ଟେସନ ବହୁତ ହାଇ ହୋଇଯାଇଛି। ମାଇକେଲ ଜ୍ୟାକ୍ସନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏହା ଏକ ବଡ଼ ଗିଫ୍ଟ ବୋଲି ମୁଁ ଭାବୁଛି। ଯଦି ଆପଣ ମାଇକେଲଙ୍କ ଗୀତ ଏବଂ ଡ୍ୟାନ୍ସକୁ ଭଲ ପାଆନ୍ତି, ତେବେ ଏହି ଟ୍ରେଲର ନିହାତି ଦେଖନ୍ତୁ। ଏହା ଆପଣଙ୍କୁ ନଷ୍ଟାଲଜିଆର ଏକ ବଡ଼ ଡୋଜ୍ ଦେବ। ଫିଲ୍ମ ରିଲିଜ ହେଲା ପରେ ଥିଏଟରରେ ଦେଖିବାକୁ ଅପେକ୍ଷା କରିବି। ଆଉ ଆପଣ କରିବେ କି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।